ଖାଲି ମିଠାରେ ହେବନି ହେଲା, ବାକି ସବୁ କାମ ତମେ ହିଁ କରବ। ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଦେଖୁନ, ସବୁ କାମ ୟାନିକି ଘର ସଫାସୁତୁରା ଅଛି, ଆଉ ୟାଙ୍କେ ପଳେଇଲେ ଭଡ଼ା, ତ ମୋତେ ଜଣକୁ ଏକା କାମ କରିବାକୁ ପଡ଼ିଲା। ଆଉ ମାନେ କି ୱାନ୍ ଇୟର୍ ହେଇଯିବ ମ୍ୟାରେଜ୍କୁ, ଆଜି ମୁଁ ପ୍ରଥମ ଥର ପାଇଁ ଘରର ସବୁ କାମ ଜଣେ ଏକା କରୁଛି। ନହେଲେ ସବୁବେଳେ ୟାଙ୍କେ ମୋତେ ହେଲ୍ପ କରିଥାନ୍ତି। ତ କ'ଣ କରିବା ଆଉ? ତ ମୋତେ ତ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ କେତେବେଳେ ଶୋଇପଡ଼ୁଥିଲି। ତ ଏତେ ସବୁ ଲୁଗାପଟା, ଘର ଦ୍ୱାର ଚାରିଆଡ଼େ ଉପରେ ତଳେ ସଫା କରି କରି ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଖାଲି ବାସ୍ ଲୁଗା ଯୋଡ଼େ ଥିଲା, ତ ସେସବୁ ମୁଁ ଟିକେ ସଫା କରିଦେଇଥିଲି। ଆଉ କେଉଁଟା ସର୍ଫ, କେଉଁଟା ଇଜି, ସେ ଅନୁସାରେ ଟିକେ ବୁଥାବୁଥି କରିଦେଇଥିଲି। ଆଉ କ'ଣ କମ୍ଫର୍ଟ ବିନା ୟାଙ୍କେ ପିନ୍ଧିବେ ନା, ତ ସେଥିପାଇଁ ମୁଁ କମ୍ଫର୍ଟ ବି ଟିକେ ବୁଥାବୁଥି କରିଦେଇଥିଲି। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ମୋର ହାତ ଅଧିକ ସର୍ଫ ପାଣିରେ ରହିଥିବାରୁ ମୋର ହାତ ତ ଜଳିଲା ପରିକା ଲାଗୁଥିଲା ପରା। ତ ମୁଁ ଫଟାଫଟ ଗାଧେଇ ଦେଇଥିଲି ଆଉ ଏଇଠି ଖାଇ ବସିଥିଲି। ଆଉ ଖାଇସାରିବା ପରେ ୟାଙ୍କର ଦର୍ଶନ ମିଳୁଛି। ରିଏଲି, ମାନେ ତୁମେ ପକ୍କା ଜାଣିଥିଲ କି ମୁଁ ଏବେ ସଫା କରିସାରିବି ନୁହଁ, ସେଥିପାଇଁ ଆସୁଛ। ଦେଖୁନ ତାଙ୍କର ସ୍ମାଇଲ୍ କେମିତି। ତ ଛାଡ଼, ସେ ମୋତେ କେମିତି ତେଲ ମାରୁଛନ୍ତି ଦେଖୁନ। କହୁଛନ୍ତି କି ତମେ ଏତେ କାମ କରୁଛ ମୁଁ ଜାଣିଛି, ସେଥିପାଇଁ ତମ ପାଇଁ ଗିଫ୍ଟ। ତ କିଏ ଗିଫ୍ଟ ଦେଖିଲା ବେଳକୁ ସାମ୍ପୁ ଡବା କିଏ ଗିଫ୍ଟରେ ଦିଏ? ଆଉ ମାଜା ଗୋଟେ ଆଣିକି କହୁଛନ୍ତି କି ଏଇଟା ତମ ପାଇଁ। ତ ଛାଡ଼, ଆଜି ଆସିଛ ଯେହେତୁ, ଏବେ ଆସିଛ ଯେହେତୁ, ସବୁ କାମ ତମେ ହିଁ କରିବ। ଓକେ, ତ ରହିଲି, ଜୟ ଜଗନ୍ନାଥ।